ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ। ଭାରତୀୟ ଜନତା ପାର୍ଟି ଚୌଦ୍ୱାର ଓ ଇନ୍ଦ୍ରାଣୀପାଟଣା ମଣ୍ଡଳ ତରଫରୁ ସଦସ୍ୟତା କର୍ମଶାଳା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନହଲଠାରେ ସଦସ୍ୟତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗଦେଇ ସଦସ୍ୟତା ଅଭିଯାନର ଲକ୍ଷ୍ୟ ପ୍ରସ୍ତୁତି ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବୈରାଗୀଚରଣ ପ୍ରଧାନ, କାଉନସିଲର ସୁଜାତା ସାହୁ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଅଜିତ ସୁବୁଦ୍ଧି ରାୟ, ଚୌଦ୍ୱାର ମଣ୍ଡଳ ସଭାପତି ସନ୍ତୋଷ ସାହୁ, ଜୟନ୍ତ ସ୍ୱାଇଁ, ରଶ୍ମିରଞ୍ଜନ ପ୍ରଧାନ, ଅମୂଲ୍ୟ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଦୁଇଟା ମଣ୍ଡଳର, ଇନ୍ଦ୍ରାଣୀପାଟଣା ମଣ୍ଡଳ ଏବଂ ଚୌଦ୍ୱାର ମଣ୍ଡଳ କର୍ମଶାଳା ଥିଲା, ସଦସ୍ୟତା କର୍ମଶାଳା। ସାରା ଦେଶବ୍ୟାପୀ ସେପ୍ଟେମ୍ବର 1ରୁ ଭାରତୀୟ ଜନତା ପାର୍ଟି ପୁନର୍ବାର 6 ବର୍ଷ ପାଇଁ ସଦସ୍ୟତା ଅଭିଯାନ ଆରମ୍ଭ କରୁଛି ଏବଂ ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଆନ୍ତରିକ ଗଣତନ୍ତ୍ରରେ ମଧ୍ୟ ପାର୍ଟି ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି କେବଳ ଭୋଟ ପ୍ୟାଟର୍ନରେ ଆନ୍ତରିକ ଗଣତନ୍ତ୍ରକୁ ବଜାୟ ରଖିଛି, ଯାହାକୁ ମଧ୍ୟ ଅନ୍ୟ ଦଳ ଫଲୋ କରୁଛି ଏବଂ ଏ ଦେଶ ପାଇଁ ଶୁଭଙ୍କର। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବଢ଼ି ଚଢ଼ି ଲୋକଙ୍କୁ ସଭ୍ୟ କରିବେ। ଆମେ ଭାରତବର୍ଷ ସବୁଠୁ, ବିଶ୍ୱର ସବୁଠୁ ବୃହତ୍ତର ଦଳ, 18 କୋଟି ଆମ ସଭ୍ୟ ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ 18 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରିବା ପାଇଁ।
ତେବେ ଏଥରକ ସରକାର ଅଛି ଓଡ଼ିଶାରେ, କେତେ ସଦସ୍ୟତା ଆଶା କରୁଛନ୍ତି ଆପଣ?
ଓଡ଼ିଶାରେ ଆମ ସଭାପତି 1 କୋଟି ସଭ୍ୟ ସଂଗ୍ରହ କରିବେ ବୋଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇଛନ୍ତି, ପତ୍ରକାରମାନଙ୍କ ଭାଇମାନଙ୍କ ମାଧ୍ୟମରେ। ସେଥିପାଇଁ ସେଥିରେ ଆମେ ଚେଷ୍ଟା କରୁଛୁ ଆମ ନିର୍ବାଚନ ମଣ୍ଡଳୀରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ହୁଅନ୍ତୁ। ଇଏ କଥା ପାଇଁ ଆଜି ଗୋଟେ କର୍ମଶାଳା ଆମର ଏଠି ଥିଲା।
ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆମର ସଦସ୍ୟତାର ଏ ଅଭିଯାନ ଆରମ୍ଭ ହେବ। ସେ ଅନୁସାରେ ମଧ୍ୟ ଓଡ଼ିଶା ରାଜ୍ୟ ଏବଂ ଆମ ଜିଲ୍ଲା, ଆମର ମଣ୍ଡଳ, ଆମର ବୁଥ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେ ଅନୁସାରେ ଆମେ ମଧ୍ୟ ଆଜି ଖସଡ଼ା ପ୍ରସ୍ତୁତ କଲୁ, କେବେ କେଉଁଦିନ କେଉଁ ଜାଗାରେ ମେମ୍ବରସିପ୍ ହେବ। ଆଉ ଆମର ଲକ୍ଷ୍ୟ ସବୁ ବର୍ଗର ଲୋକମାନଙ୍କୁ ସାଙ୍ଗରେ ନେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଆମର ଚୌଦ୍ୱାର ଏବଂ ଇନ୍ଦ୍ରାଣୀପାଟଣା ମଣ୍ଡଳରେ ମଜବୁତ କରିବା ପାଇଁ, ସଶକ୍ତ କରିବା ପାଇଁ, ପ୍ରଭାବୀ କରିବା ପାଇଁ। ସେଥିପାଇଁ ଆମର ଆଜି ଏ କାର୍ଯ୍ୟକ୍ରମ କର୍ମଶାଳା ଆଧାରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠି ଆମେ ମାର୍ଗଦର୍ଶନ କରାଇବୁ।
କେଉଁମାନେ ସଦସ୍ୟତା ଗ୍ରହଣ କରିପାରିବେ?
ଭାରତୀୟ ଜନତା ପାର୍ଟିରେ ସମସ୍ତେ ସଭ୍ୟ ହୋଇପାରିବେ, ଯେଉଁମାନେ ଦଳ ବିରୋଧରେ ଯାଇନଥିବେ, ଦଳ ତାଙ୍କ ଉପରେ କୌଣସି ପ୍ରକାର ସସ୍ପେଣ୍ଡ କରିନଥିବ, ମାନସିକ ବିକୃତ ନଥିବେ, ସେଭଳି ବ୍ୟକ୍ତିଙ୍କୁ ଛାଡ଼ି ଆଉ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସଭ୍ୟ ହୋଇପାରିବେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।